ନିଛାଟିଆ ବୈଶାଖ ମାସ ଖରାବେଳର କଥା। ମୁଁ ଏକା ଫେରୁଥାଏ ଘରକୁ। ଏହି ସତ ଘଟଣାଟିକୁ ଆମର ଜଣେ ସବସ୍କ୍ରାଇବର ମୁନା ଭାଇ ନୟାଗଡ଼ରୁ ପଠାଇଛନ୍ତି, ଯାହାକୁ ଶୁଣିଲେ ଆପଣ ଡରରେ ଥରି ଉଠିବେ, ଭୟରେ ଆପଣଙ୍କ ଛାତି ଥରଭର ହେବାକୁ ଲାଗିବ। ମୁନା ଭାଇ କହିବା କଥା, ମୁଁ ସେଦିନ ମନ୍ଦିର ଯାଇଥାଏ। ମୁଁ ଯେତେବେଳେ ଫ୍ରି ଥାଏ, ଅର୍ଥାତ୍ କୌଣସି କାମ ନଥାଏ, ମୁଁ ମନ୍ଦିର ଯାଇ ଠାକୁର ଦର୍ଶନ କରିବାକୁ ଭଲ ପାଏ। ଲୋକମାନେ ସାଧାରଣତଃ ପର୍ବପର୍ବାଣୀ, ଓଷାବ୍ରତରେ ବେଶୀ ମନ୍ଦିର ଯିବାକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ଟିକେ ଅଲଗା ଧରଣର ଲୋକଟିଏ। ଏକା ଏକା ବୁଲିବା, ଏକା ଏକା ଗୋଟିଏ ଜାଗାରେ ବସି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭାରି ଭଲ ପାଏ। କିନ୍ତୁ ଭଲ ଦିନରେ ମନ୍ଦିରକୁ ଯିବାକୁ ମୋର ବି ଇଚ୍ଛା ଥାଏ, ହେଲେ ଲୋକଙ୍କ ଗହଳି ହେଉଥିବାରୁ ମନ୍ଦିରର ସେହି ପବିତ୍ର ଜାଗାରେ ମୋତେ କାହିଁ ଶାନ୍ତି ମିଳେନି। ଏହା ମୋର ଟିକେ ଖରାପ ଅଭ୍ୟାସ କି ଭଲ ଅଭ୍ୟାସ, ମୁଁ ଆଜି ଜାଣିପାରୁନି। ଦିନକର କଥା, ମୁଁ ଘରେ ଥାଏ। ମୁଁ ସେଦିନ ଗୋଟେ କେଉଁ କାମରେ ଯିବାର ଥିଲା, କିନ୍ତୁ କୌଣସି ଅସୁବିଧା କାରଣରୁ କାମଟି ନ ହେବାରୁ ମୁଁ ଭାବିଲି ଆଜି ତ କିଛି କାମ ନାହିଁ, ଘରେ ବସି ବସି କ'ଣ କରିବି? ହଠାତ୍ ମୋର ମନେ ପଡ଼ିଗଲା ମନ୍ଦିର କଥା। ଆମ ଘର ପାଖରୁ 25 କିଲୋମିଟର ଦୂରରେ ଏକ ସୁନ୍ଦର ମନ୍ଦିର ଅଛି, ଯାହାକି ମୋ ପାଇଁ ଶାନ୍ତି ଆଉ ଆନନ୍ଦର ଜାଗାଟିଏ। ତେଣୁ ମୁଁ ଡେରି ନକରି ହଠାତ୍ ବାଇକ୍ ଧରି ବାହାରିଗଲି। ସେତେବେଳକୁ ଦିନ 10ଟା ହେଲାଣି। ତେଣୁ ଶୀଘ୍ର ଶୀଘ୍ର ମନ୍ଦିରରେ ପହଞ୍ଚି ଠାକୁର ଦର୍ଶନ କରି ମନ୍ଦିର ମଣ୍ଡପରେ ବସିଗଲି। ବହୁତ ଭଲ ଲାଗୁଥାଏ। ଜାଗାଟା ପୁରା ସୁନସାନ ଥିଲା। ଏମିତି ବୁଲାବୁଲି କରି ଘରକୁ ଆସିଲା ବେଳକୁ 1 ବାଜିଲାଣି। ବାହାରେ ଆସି ଦେଖିଲା ବେଳକୁ ଗୋଡ଼ ହାତ ପୋଡ଼ି ଯାଉଛି। ବୈଶାଖ ମାସର ଖରା, ଯାହା ହେଲେ ତ ତା ଧର୍ମ ତ ସିଏ ପାଳନ କରିବ ନା। ତେଣୁ ଏଥର ଧୀରେ ଧୀରେ ଗାଡ଼ି ଚଲେଇ ଆସୁଥାଏ। ଝାଞ୍ଜି ପବନରେ ଲାଗୁଥିଲା ଦେହ ହାତ ଯେମିତି ପୋଡ଼ି ଯାଉଛି। କାନ ମୁଣ୍ଡା ମୋର ଝାଇଁ ଝାଇଁ ହେଇ ଯାଉଥିଲା, ଯେମିତି ଲାଗୁଥିଲା ନିଆଁ ଡାହା ବାହାରୁଛି। ତେଣୁ ଅସହ୍ୟ ଖରା ନ ସହିପାରି ଭାବିଲି ଏଇ ଗଛ ମୂଳେ ଛିଡ଼ା ହେଇଯିବି। ଆଗକୁ ପଛକୁ ଦେଖିଲେ ସବୁ ସୁନସାନ ଲାଗୁଥିଲା, ଯେମିତି ଆଜି ଭାରତ ବନ୍ଦ। ପ୍ରକୃତ କଥା ହେଲା, ଏ ନିଆଁ ଡାହାରେ କିଏ କାହିଁ ଘରକୁ ବାହାରିବ? ଟିଭିରେ ବାରମ୍ବାର କହୁଥାଏ ଦିନ 11ଟା ପରେ ଘରୁ ନ ବାହାରିବାକୁ। ମୁଁ ଏହିସବୁ କଥା ତାଳ ଗଛ ମୂଳରେ ଛିଡ଼ା ହୋଇ ଭାବୁଥାଏ। ହଠାତ୍ ମୋ ଆଖି ଯାଇ ପଡ଼ିଲା କିଛି ସୁନ୍ଦର ଲାଲ ଲାଲ ପାଚିଲା ଫଳ ହେଇଛି। ମୁଁ କିନ୍ତୁ ଏତେ କଥା ଜାଣିନଥିଲି ଯେ ଏହି ଗଛ ଥିଲା ପ୍ରେତ ଆତ୍ମାର ଘର। ଏଠି କୁଆଡ଼େ ଗୋଟେ ପରିବାର ଆକ୍ସିଡେଣ୍ଟ ଯୋଗୁଁ ମରିଯାଇଥିଲେ, ବାପା, ବୋଉ, ଝିଅ। କଥାରେ ଅଛି, ଉଦୁଉଦିଆ ଖରାବେଳ, ଅମାବାସ୍ୟା ଅନ୍ଧାର, ଭୂତ ପ୍ରେତମାନଙ୍କର ବାହାଘର। ଅର୍ଥାତ୍ ଏହି ସମୟ ହିଁ ସେମାନଙ୍କର ବୁଲିବାର ବେଳ। ତାପରେ ମୁଁ ସେହି ତାଳ ଗଛ ପାଖରେ ଛିଡ଼ା ହୋଇଥାଏ। ହଠାତ୍ ଫଡ଼ଫଡ଼ ହୋଇ ବରଡ଼ା ଦୋହଲିବାକୁ ଲାଗିଲା। ଚାରିଆଡ଼େ ଅନେଇଲା ବେଳକୁ ଗଛପତ୍ର ହଲୁନି, ଗରମରେ ନିଆଁ ଡାହା ବାହାରୁଛି, ହେଲେ ଏ ତାଳ ଗଛ ଏତେ ଜୋରରେ କ'ଣ ପାଇଁ ହଲୁଛି? ହଠାତ୍ କିଏ ତାଳ ଗଛରୁ ଡେଇଁ ପଡ଼ିଲା। ମନକୁ ଭାରି ସନ୍ଦେହ ଲାଗେ। ଅନେଇଲା ବେଳକୁ ଜଣେ ବୁଢ଼ା ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସାଙ୍ଗେ ସାଙ୍ଗେ ଚାରିଆଡ଼େ ଦେଖୁଥିଲି, କେହି ନଥିଲେ, ହେଲେ ଏ ବୁଢ଼ା ଲୋକଟି ଆସିଲା କେଉଁଠୁ?
ଛିଡ଼ା ହେଇଛି।
ମୁଁ ମନେ ମନେ ଏଥର ନିଶ୍ଚିନ୍ତ ହେଲି, ଏ ଗୋଟେ ପ୍ରେତାତ୍ମା, କାରଣ ଲୋକମାନେ କୁହନ୍ତି ଭୂତ ଆଉ ପ୍ରେତ ତାଳ ଗଛରେ ହିଁ ରୁହନ୍ତି। ତାପରେ ସୁ ସୁ କରି ପବନ ବହିବାରେ ଲାଗିଲା। ଏତେବେଳକୁ ରାସ୍ତାରେ କେହି କୁଆଡ଼େ ନଥାନ୍ତି। ମୋ ମୁଣ୍ଡ କାହିଁ ବୋଝେ ଭାରି ଲାଗିଲା। ସାଙ୍ଗେ ସାଙ୍ଗେ ରକ୍ତ ବାନ୍ତି କରିବାକୁ ଲାଗିଲି। ତାପରେ ଗୋଟେ ପରେ ଗୋଟେ ଭୟଙ୍କର ରୂପ ମୁଁ ଦେଖୁଥାଏ, ହେଲେ ମୁଁ ଚେଷ୍ଟା କରୁଥିଲେ ପାଟି କରିପାରିଲିନି। ମୋ ପାଟି ଖନି ମାରିଗଲା। ଧୀରେ ଧୀରେ ମୁଁ ନିଶ୍ୱାସ ନେଇ ପାରିଲିନି। ଯେମିତି ଲାଗିଲା ମୋ ତଣ୍ଟି କିଏ ଗୋଟେ ଚିପି ଦେଉଛି ଆଉ ମୁନିଆ ମୁନିଆ ନଖରେ କଣା କରି ଦେଉଛି। ତାପରେ ମୋତେ କିଏ ଫୋପାଡ଼ି ଦେଲା। ମୁଁ ଟଳ ଟଳ ହୋଇ ଗାଡ଼ି ଉପରେ ପଡ଼ିଗଲି। ହଠାତ୍ ସବୁକିଛି ଠିକ୍ ହେଇଗଲା। ଗାଡ଼ିରେ ଥିବା ପ୍ରସାଦର ଶକ୍ତି ପାଇଁ ଏ ଭୂତ ଆଉ ପ୍ରେତମାନଙ୍କର ଶକ୍ତି କିଛି କାମ ଦେଲାନି। ହେଲେ ମୁଁ ସେମିତି ଗାଡ଼ିକୁ ଧରି ରାସ୍ତା କଡ଼ରେ ପଡ଼ି ରହିଲି। କେତେବେଳେ ଆମ ଘର ଲୋକ ଘରକୁ ଆଣିଛନ୍ତି, ମୋର କାହିଁ ମନେ ପଡ଼ୁନି। ଏହା ଥିଲା ଏକ ଭୟଙ୍କର ଘଟଣା, ଯାହା ମୋ ଜୀବନରେ ଘଟିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆହୁରି ଭୟଙ୍କର ଭୂତ ଆଉ ପ୍ରେତଙ୍କର ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ଗୁଡ଼ିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବାକୁ ଭୁଲନ୍ତୁ ନାହିଁ। ନାଲି କଲର୍ ବଟନ୍ଟିକୁ କ୍ଲିକ୍ କରି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।